ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ବିଶେଷ କାର୍ଯ୍ୟକ୍ରମ। ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀକୁ ନେଇ। ଭକ୍ତବନ୍ଧୁ, ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନୀ ବିଷୟରେ ଜାଣିବା। ଯେଉଁ ମହାନ ବ୍ୟକ୍ତି ଜଗତରନାଥ ଜଗନ୍ନାଥଙ୍କର ପରମ ଭକ୍ତ, ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନୀ ବିଷୟରେ ଆପଣମାନଙ୍କ ପାଖରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ସଂକ୍ଷେପରେ ପରିଚୟ କରାଇବ। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ଆରମ୍ଭ କରିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନୀ। ଭକ୍ତବନ୍ଧୁ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ କେହି କେହି ଗବେଷକ କୁହନ୍ତି 1490 ମସିହା, ଆଉ କେହି କେହି ଗବେଷକ କୁହନ୍ତି 1487 ମସିହା, ଆଉ କେହି କେହି ଗବେଷକ କୁହନ୍ତି 1492 ମସିହା। ତେଣୁ ଏମିତି ଜଗନ୍ନାଥ ଦାସଙ୍କର ଜୀବନୀ ବା ଜନ୍ମ ଖ୍ରୀଷ୍ଟାବ୍ଦକୁ ନେଇ, ଜନ୍ମ ମସିହାକୁ ନେଇ ବିଭିନ୍ନ ନାନା ମୁନିଙ୍କର ନାନା ମତ ପରି ବିଭିନ୍ନ ଗବେଷକମାନେ ବିଭିନ୍ନ ପ୍ରକାର ମତ ବ୍ୟକ୍ତ କରନ୍ତି। ତେବେ ସେ ଯାହା ହେଉ ଦର୍ଶକ ବନ୍ଧୁ, ଭକ୍ତବନ୍ଧୁ, 1492 ହେଉ, 1490 ହେଉ କି 1487 ହେଉ, ଯେତେବେଳେ ପ୍ରାୟତଃ ଗ୍ରହଣ କରନ୍ତି 1490 ଖ୍ରୀଷ୍ଟାବ୍ଦରେ ବା 1490 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୁରୀ ଜିଲ୍ଲାର କପିଳେଶ୍ୱର ପୁର ଶାସନରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ମାନେ ପରମ୍ପରା କ୍ରମେ ଚାରି ପୁରୁଷ ଧରି ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସଙ୍କ ପୂର୍ବରୁ ଆହୁରି ତିନି ପୁରୁଷ ଶ୍ରୀମନ୍ଦିରରେ ରାଜାଙ୍କ ଦ୍ୱାରା, ତତ୍କାଳୀନ ଶାସନ କରୁଥିବା ଆମର ଗଜପତି ରାଜାଙ୍କ ଦ୍ୱାରା ପୁରୀ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ଭାବରେ କାର୍ଯ୍ୟରତ ହୋଇ ଆସୁଥିଲେ। ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ଥିଲେ ସେତେବେଳକୁ ଚାରି ପୁରୁଷ ଅତିକ୍ରମ କଲେଣି। ତାଙ୍କ ଜଗନ୍ନାଥ ଦାସଙ୍କ ପିତାଙ୍କ ପୂର୍ବରୁ ଥିଲେ ନରୋତ୍ତମ ଦାସ। ଶ୍ରୀମନ୍ଦିରରେ ସଂସ୍କୃତ ଶାସ୍ତ୍ର ସବୁ, ପୁରାଣ ଶାସ୍ତ୍ର, ସଂସ୍କୃତ ପୁରାଣ ଶାସ୍ତ୍ର ସବୁ କ'ଣ କରୁଥିଲେ ନା ଲୋକମାନଙ୍କ ମଧ୍ୟରେ ପାଠ କରି ସେମାନଙ୍କ ନିକଟରେ ସରଳ ସାବଲୀଳ ଓଡ଼ିଆ ଭାଷାରେ ଅନୁବାଦ କରି ସେମାନଙ୍କୁ ବୁଝାଉଥିଲେ। ତେଣୁ ସେହି କାର୍ଯ୍ୟରେ ଯେତେବେଳେ ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ଶ୍ରୀମନ୍ଦିରରେ ସଂସ୍କୃତ ଶାସ୍ତ୍ରରେ ତ ଭଗବାନ ଦାସଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ତେଣୁ ସେଇ ଅଗାଧ୍ୟ ପାଣ୍ଡିତ୍ୟ ଦ୍ୱାରା ତତ୍କାଳୀନ ରାଜା ଗଜପତି ପୁରୁଷୋତ୍ତମ ଦେବ ତାଙ୍କୁ ପୁରାଣ ପଣ୍ଡାର ଖ୍ୟାତି ଦେଇଥିଲେ ବା ଉପାଧି ଦେଇଥିଲେ ଏବଂ ପୁରାଣ ପଣ୍ଡା କାର୍ଯ୍ୟରେ ନିଯୁକ୍ତ କରିଥିଲେ। ଭଗବାନ ଦାସ ଏବଂ ତାଙ୍କର ଧର୍ମପତ୍ନୀ ପଦ୍ମାବତୀ ଦେବୀ ଜଗନ୍ନାଥଙ୍କ କୃପାରୁ ବା ଜଗନ୍ନାଥଙ୍କର ଅପାର କରୁଣାରୁ ଏକ ଦିବ୍ୟ ଶିଶୁ ଲାଭ କରିଥିଲେ, ଯେଉଁ ଶିଶୁଙ୍କର ନାମ ଥିଲା ଜଗନ୍ନାଥ ଦାସ, ଯିଏକି 1490 ଖ୍ରୀଷ୍ଟାବ୍ଦରେ ବା 1487 ଖ୍ରୀଷ୍ଟାବ୍ଦରେ ବା 1492 ଖ୍ରୀଷ୍ଟାବ୍ଦରେ ବୋଲି ଏମିତି ବିଶେଷ ଭିନ୍ନ ଭିନ୍ନ ମତ ଆସୁଥାଏ। ତେଣୁ ସେ ଯେତେବେଳେ 1490 ଯଦି ଆମେ ଧରିବା, ତାହେଲେ 1490 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ ନା ଧରାପୃଷ୍ଠରେ ପାଦ ଥାପିଲେ, ଜନ୍ମଗ୍ରହଣ କଲେ। ସୁନା ଭଳି ଦାଉ ଦାଉ ଚେହେରା ଜଗନ୍ନାଥ ଦାସଙ୍କର, କି ଅପୂର୍ବ ଚେହେରା, କି ଦିବ୍ୟ ରୂପ ତାଙ୍କର, ସତେ ଯେମିତି ଜଗତର ନାଥ ଜଗନ୍ନାଥ ତାଙ୍କୁ ଏକ କୋମଳ ପୁଷ୍ପ ପରି ଏ ଧରାପୃଷ୍ଠକୁ ପଠେଇ ଦେଇଛନ୍ତି। ଯାଅ, ତୁମେ ଭକ୍ତଙ୍କର କଲ୍ୟାଣ କର, ଭକ୍ତଙ୍କର ଅବୁଝା ମନକୁ ବୁଝାଅ, ଭକ୍ତଙ୍କୁ ତତ୍ତ୍ୱ ଜ୍ଞାନ ଦିଅ। ତେଣୁ ଭଗବାନ ଦାସ ଏବଂ ଧର୍ମପତ୍ନୀ ପଦ୍ମାବତୀ ଦେବୀଙ୍କର ଅପାର ଭକ୍ତିରୁ ଭଗବାନ ଜଗନ୍ନାଥ ଦାସ, ଭଗବାନ ଜଗନ୍ନାଥ ଜଗନ୍ନାଥ ଦାସଙ୍କୁ ତାଙ୍କ କୋଳରେ ଦେଲେ, ଜନ୍ମ ଦେଲେ। ଜଗନ୍ନାଥ ଦାସ ପିଲାବେଳୁ ବଢ଼ି ଚାଲିଲେ। ପିଲାଟି ଦିନରୁ ତାଙ୍କର ଧର୍ମ ପୁସ୍ତକରେ, ସଂସ୍କୃତ କ୍ଷେତ୍ରରେ ଅଗାଧ ପାଣ୍ଡିତ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କାହିଁକି ନା କଥାରେ ଅଛି, ବାପ ସେ ବେଟା ଜ୍ୟାଦା ହେ। ବାପର ଯେଉଁ ଗୁଣ ଥିବ, ପୁଅର ସେଇ ଗୁଣଟି ତତ୍କ୍ଷଣାତ କ'ଣ ହେବ ନା ବଢ଼ିବାକୁ ଲାଗିବ ବା ସେଇ ଗୁଣଟି ସେ ବହୁତ ଭାବରେ ନେଇକି ଆସିଥିବ। ତେଣୁ ସଂସ୍କୃତ ସାହିତ୍ୟରେ ତ ଜଗନ୍ନାଥ ବା ଭଗବାନ ଦାସଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତେଣୁ ପିଲାଟି ବେଳରୁ ସେ ଯେତେବେଳେ 8 ବର୍ଷ ହୋଇଥିଲା, ଜଗନ୍ନାଥ ଦାସଙ୍କୁ ଯେତେବେଳେ 8 ବର୍ଷ, ସିଏ ସେତେବେଳେ ବିଭିନ୍ନ ପ୍ରକାର ଓଡ଼ିଆ ବା ସଂସ୍କୃତ ବ୍ୟାକରଣର ସବୁ ମୁଖସ୍ଥ କରିସାରିଥିଲେ ବା ସଂସ୍କୃତ ବ୍ୟାକରଣ ଶାସ୍ତ୍ର ସମସ୍ତ ଶେଷ କରି ସାରିଥିଲେ। ତେଣୁ ଜଗନ୍ନାଥ ଦାସ ଭାଦ୍ରବ ମାସ 1992 ମସିହା ବା 90 ମସିହା ଆପଣ ଧରନ୍ତୁ, 1990 ମସିହା, 1500 1490 ମସିହା, କ୍ଷମା କରିବେ, 1490 ମସିହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅନୁରାଧା ନକ୍ଷତ୍ର ବୁଧବାର ମଧ୍ୟାହ୍ନ ରାଧାଷ୍ଟମୀ ଦିନ ଜଗନ୍ନାଥ ଦାସ ଜନ୍ମ ହେଲେ। ସେଥିପାଇଁକା ରାଧାଷ୍ଟମୀ ଦିନ ଜନ୍ମ ହୋଇଥିବାରୁ ଦିବାକର ଦାସ, ଯିଏକି ଜଗନ୍ନାଥ ଦାସଙ୍କର ଜୀବନୀକୁ ନେଇ ଏକ ପୁସ୍ତକ ରଚନା କରିଛନ୍ତି ଦିବାକର ଦାସ, ସେଇ ଦିବାକର ଦାସ ତାଙ୍କର ପୁସ୍ତକ ଶୀର୍ଷକ ହେଲା ଜଗନ୍ନାଥ ଦାସ ଚରିତାମୃତରେ ସେ ଲେଖିଛନ୍ତି କ'ଣ ନାଇଁ, ଏକତ୍ୱ ଭାବେ ଯେଣୁ ଦୁଇ, ଏ ରାଧା ହସିଲେ କୃଷ୍ଣ ଚାହିଁ, ଏ ସେ ହସ ଜନ୍ମିଲେ ତୁରିତ, ଏ ସେ ବଡ଼ ଜଗନ୍ନାଥ ଦାସ। ଯେହେତୁ ଜଗନ୍ନାଥ ଦାସ ରାଧାଷ୍ଟମୀ ଦିନ ଜନ୍ମ ହୋଇଥିଲେ, ତେଣୁ ରାଧାଙ୍କର ଅଙ୍ଗରୁ ସେ ଜାତ ହୋଇଛନ୍ତି ବୋଲି ସମସ୍ତେ ଗ୍ରହଣ କରନ୍ତି ବା ଦିବାକର ଦାସ ତାଙ୍କ ଜଗନ୍ନାଥ ଦାସ ଚରିତ୍ରାମୃତରେ ଉଲ୍ଲେଖ କରିଛନ୍ତି ଏହି ପଦଗୁଡ଼ିକ, ଯେଉଁ ପଦକୁ ମୁଁ ଆପଣଙ୍କ ପାଖରେ ପରିବେଷଣ କଲି। ତେଣୁ ରାଧାଷ୍ଟମୀ ଦିନ ଜନ୍ମ ହେଲେ ଜଗନ୍ନାଥ ଦାସ। ଧୀରେ ଧୀରେ ବଢ଼ି ବଢ଼ି ଚାଲିଲେ, 8 ବର୍ଷର ହେଲେ, 12 ବର୍ଷର ହେଲେ, ବହୁତ କମ୍ ବୟସରୁ ତାଙ୍କର ଅଗାଧ ପାଣ୍ଡିତ୍ୟ ସବୁ ଜଣାପଡ଼ିଗଲା। ସଂସ୍କୃତରେ ଋଗ୍ବେଦ, ଯଜୁର୍ବେଦ ସବୁ ପାଠ କଲେ। ସଂସ୍କୃତର ସାହିତ୍ୟରେ ପିତାଙ୍କ ଠାରୁ ଆହୁରି ମଧ୍ୟ ଅଗାଧ ପାଣ୍ଡିତ୍ୟ ଆସିଗଲା। ତାପରେ ଯେତେବେଳେ ପିତା ଯେତେବେଳେ ଦେହ ତ୍ୟାଗ କଲେ, ସେତେବେଳେ ପୁରାଣ ପଣ୍ଡାର ଦାୟିତ୍ୱ ଜଗନ୍ନାଥ ଦାସଙ୍କ ଉପରେ ପଡ଼ିଗଲା। ତେଣୁ ଜଗନ୍ନାଥ ଦାସ ତ ସଂସ୍କୃତ ଶାସ୍ତ୍ରରେ କିଛି କମ୍ ନଥିଲେ, ପିତାଙ୍କ ଠାରୁ ବହୁ ଗୁଣରେ ଆହୁରି ଉଚ୍ଚରେ ଥିଲେ ଜଗନ୍ନାଥ ଦାସ। ସଂସ୍କୃତ ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଥିଲା ଜଗନ୍ନାଥ ଦାସଙ୍କର। ତେଣୁ ବିଧବା ମାଙ୍କୁ ଧରି ସବୁଦିନ ଜଗନ୍ନାଥ ଦାସ ଶ୍ରୀମନ୍ଦିରକୁ ଚାଲିଯାଆନ୍ତି ଏବଂ ଶ୍ରୀମନ୍ଦିରରେ ବଟ ଗଣେଶଙ୍କ ପାଖରେ ବସି ସଂସ୍କୃତ ଭାଗବତକୁ, ପଦଲାଳିତ୍ୟକୁ ନିଜର ସୁମଧୁର କଣ୍ଠ ଦ୍ୱାରା ଆବୃତ୍ତି କରନ୍ତି ଭକତ ଗହଣଙ୍କ ମଧ୍ୟରେ। ଏବଂ ଯେଉଁ ଭକ୍ତମାନେ ରୁଣ୍ଡ ହୋଇଥାନ୍ତି ପୁରାଣ ଶୁଣିବା ପାଇଁ, ସେମାନେ ଭକ୍ତି ଗଦଗଦ ହୋଇଯାଆନ୍ତି। ଜଗନ୍ନାଥ ଦାସଙ୍କ କଣ୍ଠରୁ ଏ ସଂସ୍କୃତ ଭାଗବତ ଶୁଣନ୍ତି ଏବଂ ତାର ଓଡ଼ିଆ ଭାବାର୍ଥ ଜଗନ୍ନାଥ ଦାସ ଶେଷରେ ସରଳ ସାବଲୀଳ ଓଡ଼ିଆ ଭାଷାରେ ବୁଝାଇ ଦିଅନ୍ତି ଭକ୍ତମାନଙ୍କୁ। କେଡ଼େ ସୁନ୍ଦର ଭାବରେ ବୁଝାଇଥାନ୍ତି ଜଗନ୍ନାଥ ଦାସ, ନିଜର ଆଖିରୁ ଝର ଝର ହୋଇ ଲୁହ ଗଳି ଯାଉଥାଏ ଏବଂ ତାହା ଦେଖି ଭକ୍ତମାନଙ୍କ ଆଖିରୁ ମଧ୍ୟ ଭକ୍ତି ବିହଳିତ ହୋଇ ଭକ୍ତମାନେ ମଧ୍ୟ ଆନନ୍ଦାଶ୍ରୁ ଝଡ଼ି ପଡ଼େ ଭକ୍ତମାନଙ୍କ ଆଖିରୁ। ତେଣୁ ମା ସିନା ଶୁଣନ୍ତି, କିନ୍ତୁ ସଂସ୍କୃତରେ ପଢ଼ିଲେ କ'ଣ କରନ୍ତି ନା ବୁଝିପାରନ୍ତି ନାହିଁ ଠିକ୍ ସେ। ସଂସ୍କୃତ ଭାଗବତ, ବ୍ୟାସ ଯେଉଁ ସଂସ୍କୃତ ଭାଗବତ ଲେଖିଥିଲେ, ସେଇ ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ ଆବୃତ୍ତି କରନ୍ତି, ତାର ଓଡ଼ିଆକୁ ମଧ୍ୟ ବୁଝାନ୍ତି। କିନ୍ତୁ ଏଇ ଅଭାବଟା ମା ତାଙ୍କୁ ଦିନେ ଘରେ କହିଲେ, ରେ ବାବୁ ଜଗନ୍ନାଥ, ଖାଲି ମୋର ଗୋଟିଏ ଅଭାବ ରହୁଛି କ'ଣ ନା ମୁଁ ତ ପାଠଶାଠ ବେଶୀ ପଢ଼ିନି, ତେଣୁ ସଂସ୍କୃତ ତ ମୋର ତ ଅଗାଧ ପାଣ୍ଡିତ୍ୟ ନାହିଁ, ଯେମିତି ତମ ପିତାଙ୍କର ଥିଲା, ଏବେ ଯେମିତି ତୋର ଅଛି, ସେମିତି ତ ମୋର ସଂସ୍କୃତର ଅଗାଧ ପାଣ୍ଡିତ୍ୟ ନାହିଁ। ତେଣୁ ତୁ ଚେଷ୍ଟା କର ଏଇ ଯେଉଁ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ରଚନା କରିବା ପାଇଁକା, ଯେମିତି ଅଶିକ୍ଷିତ ଗାଉଁଲି ଲୋକ ସମସ୍ତେ ଯେମିତି ବୁଝିପାରିବେ, ସେମିତି ସରଳ ସାବଲୀଳ ଓଡ଼ିଆ ଭାଷାରେ ତୁ ଏଇ ସଂସ୍କୃତ ଭାଗବତର ଓଡ଼ିଆ ଅନୁବାଦ କର। ମାଆଙ୍କର ଅନୁରୋଧ କ୍ରମେ ଏବଂ ସାରା ଓଡ଼ିଶାକୁ ଲକ୍ଷ୍ୟ କରି, ସେତେବେଳେ 1500 ମସିହାର କଥା ଭକ୍ତବନ୍ଧୁ, ଯେତେବେଳେ ପଞ୍ଚସଖା ଯୁଗର କଥା ଇଏ, ଯେତେବେଳେ ପଞ୍ଚସଖା ମଧ୍ୟରେ ତ ଜଗନ୍ନାଥ ଦାସ ଅନ୍ୟତମ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏଇ ଯେଉଁ ପଞ୍ଚସଖା 1500 ଶତାବ୍ଦୀର ପଞ୍ଚସଖା, ଓଡ଼ିଆ ସାହିତ୍ୟରେ 1500 ଶତାବ୍ଦୀରେ ପଞ୍ଚସଖା ଯୁଗର ପ୍ରାରମ୍ଭ ବା ଆରମ୍ଭ ହୋଇଥିଲା। ଆଦ୍ୟ ଯୁଗ, ତାପରେ ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ। ଏଇ ପାଞ୍ଚସଖା ଯୁଗରେ ଏଇ ପାଞ୍ଚ ମହାରଥୀଙ୍କ ଭିତରୁ ଜଗନ୍ନାଥ ଦାସ ଥିଲେ ଅନ୍ୟତମ। ତେଣୁ ମାଆଙ୍କର ଅନୁରୋଧ କ୍ରମେ ଏବଂ ଓଡ଼ିଶାର ଅଶିକ୍ଷିତ ପଲ୍ଲୀପ୍ରାଣତାର ଲୋକମାନଙ୍କ ହୃଦୟକୁ ଲକ୍ଷ୍ୟ କରି ଓଡ଼ିଆ ଭାଷାରେ ସରଳ ସାବଲୀଳ ଭାଷାରେ ସଂସ୍କୃତ ବ୍ୟାସଙ୍କ କୃତ ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ ଓଡ଼ିଆ ନବାକ୍ଷରୀ ଛନ୍ଦରେ ସରଳ ସାବଲୀଳ ଭାଷାରେ ଲେଖିଦେଲେ। ସେଇଠୁ ସୃଷ୍ଟି ହେଲା ଓଡ଼ିଆ ନବାକ୍ଷରୀ ଛନ୍ଦ। ଦୁଇଟି ପାଦରେ ଏକ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 9। ସେଇଦିନଠାରୁ ସେତେବେଳେ ରାଜା ଥାନ୍ତି ଗଜପତି ପୁରୁଷୋତ୍ତମ ଦେବ। ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଗଠନ କରାଗଲା। ଭାଗବତ ଟୁଙ୍ଗିରେ ଏଇ ମହାନ ବ୍ୟକ୍ତିଙ୍କର ବା ମହାପୁରୁଷଙ୍କର ଜଗନ୍ନାଥ ଦାସଙ୍କର ମହାନ ଭାଗବତ ଶ୍ରୀମଦ୍ ଭାଗବତ ପ୍ରତି ଓଡ଼ିଆ ଘରରେ ପୂଜା ପାଇଲା ସେହି ଦିନଠାରୁ। ତେଣୁ ଭକ୍ତବନ୍ଧୁ, ସେଇ ମହାନ ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଶାକୁ ଆଗମନ କଲେ, ଶ୍ରୀ ଚୈତନ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରକୁ ଧରି ଯେତେବେଳେ ନଦିଆ ନବଦ୍ୱୀପରୁ ଆସି ଓଡ଼ିଶାରେ ପହଞ୍ଚିଲେ 1510 ମସିହାରେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଅନେକ ଭାବ ଭାବନାରେ ନିମଜ୍ଜିତ ହୋଇ ସଂକୀର୍ତ୍ତନ ମଣ୍ଡଳୀ ସହିତ ନଦିଆରୁ କୀର୍ତ୍ତନ କରି କରି, ମହାମନ୍ତ୍ର ନାମ ଜପ କରି, ଉଦଣ୍ଡ ନୃତ୍ୟ କରି କରି ଭଗବାନ ଶ୍ରୀ ଚୈତନ୍ୟ କ'ଣ କଲେ? ଓଡ଼ିଶାରେ 1510 ଖ୍ରୀଷ୍ଟାବ୍ଦରେ ଆସି ପହଞ୍ଚିଗଲେ। ସେତେବେଳେ ଯେତେବେଳେ ଦେଖିଲେ ବଟ ଗଣେଶଙ୍କ ପାଖରେ ଜଗନ୍ନାଥ ଦାସ କ'ଣ କରୁଛନ୍ତି ନା ଭକ୍ତିପୂତ କଣ୍ଠରେ ସରଳ ସାବଲୀଳ ଢଙ୍ଗରେ ବୁଝାଉଛନ୍ତି ସଂସ୍କୃତ ବ୍ୟାସଙ୍କ କୃତ ସଂସ୍କୃତ ଭାଗବତକୁ, ସଂସ୍କୃତ ଭାଗବତକୁ ପଢ଼ୁଛନ୍ତି ଏବଂ ସେଠାକାର ଉପସ୍ଥିତ ଥିବା ଭକ୍ତଙ୍କ ମହଲରେ ସଂସ୍କୃତ ଭାଗବତକୁ ସରଳ ସାବଲୀଳ ଭାବରେ ଓଡ଼ିଆରେ ଅନୁବାଦ କରୁଛନ୍ତି ଏବଂ ନିଜର ମଧୁର ଲାଳିତ୍ୟ କଣ୍ଠରେ ସୁମଧୁର ଗାନ କରୁଛନ୍ତି ଭାଗବତକୁ। ଭାବ ବିହଳିତ ହୋଇ ଶ୍ରୀ ଚୈତନ୍ୟଙ୍କ ଆଖିରୁ ଲୁହର ଧାର ଧାର ବହିଗଲା। ସେଇଠାରେ ଶ୍ରୀ ଚୈତନ୍ୟ ଭାବ ବିହ୍ୱଳ ହୋଇ ଜଗନ୍ନାଥ ଦାସ କହିଲେ, ତୁମେ ବହୁତ ବଡ଼, ଅତି ବଡ଼। ସେଇ ଶ୍ରୀ ଚୈତନ୍ୟ ସେଇଦିନ ଭକ୍ତ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କଲେ। ସେଇଦିନଠାରୁ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଗଲା। ସେହି ମହାନ ଆତ୍ମା ଶରୀର ତ୍ୟାଗ କରି 1550 ମସିହା, କେହି କେହି କୁହନ୍ତି 1552 ମସିହା, ଆଉ କେହି କେହି କୁହନ୍ତି 1547 ମସିହା। ତେଣୁ ସେ ଯାହା ହେଉ ନା କାହିଁକି, 1560 ବର୍ଷ ବୟସରେ ସେ କ'ଣ କଲେ ନା 1552 ମସିହାରେ ଦେହ ତ୍ୟାଗ ବା 1550 ମସିହାରେ ଦେହ ତ୍ୟାଗ କଲେ। ସେଇଦିନଠାରୁ ଏ ଓଡ଼ିଆ ଭାଗବତ ପ୍ରତି ଓଡ଼ିଆଟିର ପ୍ରାଣରେ ରୁଦ୍ଧିମନ୍ତ ହୋଇ ରହିଛି। ପ୍ରତି ପ୍ରତି କଥାରେ ଭାଗବତର ସେଇ ଛନ୍ଦ ବାହାରି ଆସେ ଉଦାହରଣ ଦେବା ପାଇଁ। ତେଣୁ ଭକ୍ତବନ୍ଧୁ, ଆମେ ତ ଆଜି ଜଗନ୍ନାଥ ଦାସଙ୍କ ବିଷୟରେ ଯାହା ସଂକ୍ଷେପରେ ଆମେ ଆଲୋକପାତ କଲେ। ତେଣୁ ଭକ୍ତବନ୍ଧୁ, ଭାଗବତ ଭାଗବତ ଶ୍ରୀମଦ୍ ଭାଗବତ ପାଠ କରିବା ପୂର୍ବରୁ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା ଆମର ନିହାତି ଜରୁରୀ ବୋଲି ଏହି ଭାଗଟି ମୁଁ ଆପଣମାନଙ୍କ ପାଖରେ ସମର୍ପଣ କଲି। ତେଣୁ ଆସନ୍ତା ଭାଗରେ ସେଇ ମହାନ ଆତ୍ମା ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଭାଗବତ, ଶ୍ରୀମଦ୍ ଭାଗବତ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତେଣୁ ସେଇ ମହାନ ଆତ୍ମା ବହୁତ ବହୁତ ପୁରାଣ ଗ୍ରନ୍ଥ ବି ଲେଖିଛନ୍ତି। ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଥିଲେ ତୁଳା ବୀଣା, ଦାରୁ ବ୍ରହ୍ମ ଗୀତା, ଅର୍ଥ କୋଇଲି, ଷୋଳ ଚଉପଦୀ, କାଳିଆ ଦଳନ, ଭାଷା ପରିଣୟ ଏବଂ ସଂସ୍କୃତ ଭାଷାରେ ରଚନା କରିଥିଲେ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଉପାସନା ଶତକମ୍, ନୀଳାଦ୍ରି ଶତକମ୍, ଶ୍ରୀରାଧା ରସମଞ୍ଜରୀ ଇତ୍ୟାଦି ତାଙ୍କର ମହାନ ମହାନ କୃତି। ତେଣୁ ପଞ୍ଚସଖାର ଏହି ମହାରଥୀମାନଙ୍କ ଭିତରୁ ଇଏ ଥିଲେ ବିଶିଷ୍ଟ ମହାରଥୀ। ତେଣୁ ତାଙ୍କର କୃତି ଭିତରୁ ଓଡ଼ିଆ ଭାଗବତଟି ହେଉଛି ସବୁଠାରୁ ସାର ଓ ଶ୍ରେଷ୍ଠ କୃତି ଭାବରେ ଜଣାଯାଏ। ତେଣୁ ଭକ୍ତବନ୍ଧୁ, ଆଜି ତ ଆମେ ସେଇ ମହାନ ଜଗନ୍ନାଥ ଦାସଙ୍କ ବିଷୟରେ ସଂକ୍ଷେପ ପରିଚୟ ବିଷୟରେ ଆଲୋକପାତ କଲେ। ତେଣୁ ଏହି ଭାଗକୁ ଆମେ ଏହିଠାରେ ରଖିବା। ଆସନ୍ତା ଭାଗରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ପ୍ରତି ଓଡ଼ିଆ ପ୍ରାଣରେ ଜୁଳୁ ଜୁଳୁ ହୋଇ ଜଳୁଥିବା, ପ୍ରତି ଭକ୍ତର ହୃଦୟରେ ସେଇ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ ଆସନ୍ତା ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଏ ଅଧମକୁ ଆପଣ ଏଇଠାରେ ବିଦାୟ ଦିଅନ୍ତୁ। ଆସନ୍ତୁ ସମସ୍ତେ ଏକାଠି ହୋଇ ସେ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏହି ଭାଗକୁ ଆମେ ଏଇଠାରେ ସାଙ୍ଗ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।